ନିର୍ମାଣ ସରି 2 ବର୍ଷ ବିତିଲା, ହେଲେ କାର୍ଯ୍ୟରେ ଆସୁନି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି ହେଲା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଏହା ଭିତରେ 2 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିଲା ନାହିଁ କି ଲୋକଙ୍କ କାର୍ଯ୍ୟରେ ଆସିଲା ନାହିଁ। ଏଭଳି କିଛି ରିପୋର୍ଟ ଦେଖିବା ଆସନ୍ତୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ଗାଁରୁ। ମଣିଷର ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏଥିପାଇଁ ମଣିଷ ଜୀବନରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତଥା ରାଜ୍ୟ ସରକାର ସବୁବେଳେ ବିଭିନ୍ନ ଯୋଜନା ତିଆରି କରିଆସିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମେଡିକାଲ ତିଆରି କରିବା ସହ ବିଭିନ୍ନ ଯୋଜନା ତିଆରି କରି ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ କାର୍ଡ ମାଧ୍ୟମରେ ରୋଗୀଙ୍କ ନିକଟ ସେବା ଯୋଗାଇ ଦେଇ ଆସୁଛି ରାଜ୍ୟ ସରକାର। କିନ୍ତୁ ଏହି ସୁବିଧା ଲୋକଙ୍କ ନିକଟ କେତେ ଦୂର ପହଞ୍ଚି ପାରୁଛି, ତାହା ଏବେ ପ୍ରଶ୍ନବାଚୀ।
ଆଜ୍ଞା, ପରିଚୟ ଦେବେ?
ମୋ ନାଁ ହେଉଛି ମଦନ ଖେମଣ୍ଡୁ।
ତ ଯେଉଁ ବିଲ୍ଡିଂ ପାଖରେ ଯେଉଁ ଠିଆ ହେଇଛନ୍ତି, କେଉଁ ବିଲ୍ଡିଂଟା ଏଇଟା?
ଏଇଟା ଆରୋଗ୍ୟ କେନ୍ଦ୍ର ବିଲ୍ଡିଂଟା।
ଏଇଟା କେଉଁ ପଞ୍ଚାୟତର?
ପେଟା ପଞ୍ଚାୟତର।
ତ କାହିଁକି ଉଦ୍ଘାଟନ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ?
ଆଜିକି ତ ପ୍ରାୟ ଏଇଟା 2 ବର୍ଷ ହେଇଯିବ, କ'ଣ ପାଇଁ ଉଦ୍ଘାଟନ କରୁନାହାନ୍ତି? ଆଉ ଏ ଯେଉଁ ଠିକାଦାର ମାନେ କାମ କରୁଛନ୍ତି, ସେ କାମ ବି ବହୁତ ନିମ୍ନମାନର କାମ ହେଇଛି। ହାତ ମାରିଦେଲେ ଏଇଟା ଯାକ ସବୁ ଖସି ପଡ଼ୁଛି, ଇଏ ହେଉଛି।
ଏବେ ଯଦି କାହାକୁ ଯଦି କିଛି ଅସୁବିଧା ହୁଏ, ତ କେଉଁଠି ଯାଇ ଟ୍ରିଟମେଣ୍ଟ ହେଉଛନ୍ତି ଲୋକ?
ଲୋକ ଯଦି ଏଇଠି ତ ଆମ ପାଖରେ ତ ଲମତାପୁଟ, ଇଆଡ଼େ ଗଲେ ଜୟପୁର।
କେତେ କିଲୋମିଟର ପଡ଼ୁଥିବ ଆପଣମାନଙ୍କୁ ମେଡ଼ିକାଲ, ଯଦି ମେଡ଼ିକାଲ?
ମେଡ଼ିକାଲ ଏଠୁ ଗଲାବେଳକୁ 16 କିଲୋମିଟର ପଡ଼ୁଛି ଲମତାପୁଟଟା, ଆଉ ଜୟପୁର ତ 20 କିଲୋମିଟର ପଡ଼ୁଛି। ଇଆଡ଼େ କୋରାପୁଟ ହେଲେ ତ 30-35 କିଲୋମିଟର ପଡ଼ୁଛି।
କେତେ ବର୍ଷ ହେଲାଣି ବିଲ୍ଡିଂ ମାନେ ତିଆରି ବିଲ୍ଡିଂଟା?
ଏ ପାଖାପାଖି 2 ବର୍ଷ ହେଇଯିବ।
2 ବର୍ଷ ହେଇଗଲା।
ହଁ।
ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ବିରାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଭୂତ କୋଠି ଭଳି ଠିଆ ହୋଇ ରହିଛି। ଜନସାଧାରଣ କିମ୍ବା କୌଣସି ରୋଗୀଙ୍କ କାର୍ଯ୍ୟରେ ଲାଗୁନି। ନିର୍ମାଣ ହୋଇ ଆଜକୁ 2 ବର୍ଷ ବିତିଗଲାଣି। ତିଆରି ହୋଇଥିବା କୋଠା ଧୀରେ ଧୀରେ ନଷ୍ଟ ହେବାରେ ଲାଗିଲାଣି।
ପରିଚୟ ଦିଅନ୍ତୁ ଆଜ୍ଞା ଆପଣ।
ଆଜ୍ଞା, ମୋ ନାଁ ଜ୍ଞାନ କ୍ରିଶାନୀ, ଗ୍ରାମ ପଞ୍ଚାୟତ ପେଟା ସରପଞ୍ଚ।
ତ ଯେଉଁ ବିଲ୍ଡିଂ ପାଖେ ଯେଉଁ ଠିଆ ହେଇଛନ୍ତି ଆପଣ, କେଉଁ ବିଲ୍ଡିଂଟା?
ଏଇଟା ସାର୍ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର।
ତ କେତେ ବର୍ଷ ହେଲାଣି ନିର୍ମାଣ ସରିଛି?
ଏଇଟା ସାର୍ 2 ବର୍ଷରୁ ଉର୍ଦ୍ଧ୍ୱ ହେବ।
ତ କାହିଁକି ଏପର୍ଯ୍ୟନ୍ତ ଖୋଲା ଯାଇପାରୁନି?
ଏପର୍ଯ୍ୟନ୍ତ କ'ଣ ପାଇଁ ଖୋଲାଯାଏନି, ମୁଁ ସେ ବିଷୟରେ ତ ସାର୍ ଏତେ ଆମ ପାଖକୁ ସଠିକ୍ ଖବର ନାହିଁ, ସେମିତି କିଛି ମୁଁ କହିପାରିବିନି।
ତ ଯଦି କିଛି ଲୋକଙ୍କୁ ଅସୁବିଧା ହୁଏ, ତ ଲୋକ କେଉଁଠି ଯାଉଛନ୍ତି?
ଲୋକ ଅସୁବିଧା ହେଲେ ସାର୍ ସେମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ଆପଣ ଦେଖୁଛନ୍ତି, ଆମ ଗୋଟେ ପାହାଡ଼ିଆ ଯେଉଁ ଅଶିକ୍ଷିତ ଏରିଆ, ଆଦିବାସୀ ଜନବହୁଳ ଏରିଆ, ସେମାନେ କ'ଣ ବା ଜାଣିଥିବେ ନିଜ ସ୍ୱାସ୍ଥ୍ୟ ବିଷୟରେ? ସେମାନେ ଯାହା ସବୁ କଷ୍ଟ ହେଉଥିବ, ସେଇଟା ଦେଖିଲେ ଆମକୁ ମନରେ ମାନେ ବହୁତ ଆଘାତ ଲାଗୁଛି।
ତ ଏବେ ଯଦି କିଛି ଏମର୍ଜେନ୍ସି ପଡ଼େ, ରିସେଣ୍ଟ ହୁଏ, ଯଦି କାହାର କିଛି ଦେହ ଖରାପ ହୁଏ, ତ କେଉଁଠି ଚିକିତ୍ସିତ ହେଉଛନ୍ତି?
ଯଦି ରିସେଣ୍ଟଲି ସେମାନଙ୍କର ଦେହ ଖରାପ ହୁଏ, ହେଲେ ସେମାନେ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟା ଅଛି, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରର ବି ଠିକ୍ ନାହିଁ। କେବେ ଖୋଲା ରହୁଛି ନ ରହୁଛି ତାର ବି ଠିକ୍ ନାହିଁ।
ସେଟା କୋଉଠି ଅଛି ସେଟା?
କିନ୍ତୁ ସେ ଯେଉଁ ଆମ ପେଟାରେ ଅଛି ସାର୍।
ତ ସରକାରଙ୍କୁ କ'ଣ କହିବେ ଶେଷରେ?
ସେ ଉପରେ ମୁଁ ସରକାରଙ୍କୁ ଆଉ କ'ଣ କହିବି? ସରକାରଙ୍କୁ ମୁଁ ନିବେଦନ କରିବା, ଅନୁରୋଧ କରିବି କି ଯେହେତୁ ଯଦି ଏ ଯେଉଁ ଲୋକଙ୍କ ପାଇଁ ଯଦି ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରଟି ହେଇଛି, ତାହେଲେ ତାହାର କାରୁକାର୍ଯ୍ୟଟି କରାଯାଉ, ଯଥାଶୀଘ୍ର ସେ ଆରମ୍ଭ କରାଯାଉ ଆଉ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ବଳଭଦ୍ର ଫକିଆ, ପେଟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଏଠି ଯେଉଁ ଗୋଟେ ବିଲ୍ଡିଂ ନିର୍ମାଣ ହେଇଛି, କେଉଁ ଉଦ୍ଦେଶ୍ୟରେ ତିଆରି ହେଇଛି ଆଉ କାହିଁକି ତିଆରି ହେଇଛି?
ଆପଣମାନେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ପେଟା ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର।
ତ ଆଜି ପର୍ଯ୍ୟନ୍ତ କାହିଁକି ଉଦ୍ଘାଟନ ହେଇପାରିଲାନି?
ଆଜି ପର୍ଯ୍ୟନ୍ତ ଯେଉଁ ଉଦ୍ଘାଟନଟା ହେଇନାହିଁ, ଆମେ ଦେଖୁଛୁ ସେ ଭିତରେ ଭଙ୍ଗାରୁଜା ହେଇକିନା ନିମ୍ନମାନର, ବହୁତ ନିମ୍ନମାନର କାମ ହେଇଛି। ହାତ ମାରିଲେ ଯେଉଁ କାନ୍ଥ ଭୁଶୁଡ଼ି ପଡ଼ୁଛି। ସେଥିପାଇଁ ବୋଧେ ଠିକାଦାର ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ଉଦ୍ଘାଟନ କରିବା ପାଇଁ ଦେଇନାହିଁ।
କେତେ ବର୍ଷ ହେଲାଣି ଏ ବିଲ୍ଡିଂ ନିର୍ମାଣ?
ପାଖାପାଖି 2 ବର୍ଷ ବିତିଗଲାଣି। ଘର ନିର୍ମାଣ କାର୍ଯ୍ୟ ଶେଷ ହେଇକିନା ବର୍ତ୍ତମାନ ଯାଏଁ ଉଦ୍ଘାଟନ ହେଇନାହିଁ। ଗାଁ ଭିତରେ ଗୋଟେ ଛୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ହିଁ ANM, CHO କାର୍ଯ୍ୟକାରୀ ସେଠି ଚଲାଉଛନ୍ତି।
ହେଲେ ଆପଣଙ୍କ ପାଖରେ ଖବର ନାହିଁ କାହିଁକି ଉଦ୍ଘାଟନ?
ଆମ ପାଖରେ କୌଣସି ଉଦ୍ଘାଟନର ଖବର ନାହିଁ। BDO ସାର୍କୁ ଥରେ ପଚାରିବାରୁ କିଛି ଦିନ ପରେ ଅପେକ୍ଷା କରନ୍ତୁ, ଷ୍ଟାର୍ଟ ହେଇଯିବ, ଉଦ୍ଘାଟନଟା କରାହେବ ବୋଲିକିନା ସେମାନଙ୍କୁ ଆମକୁ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନଟା କାର୍ଯ୍ୟ ହେଇନାହିଁ।
କୋଉଠି ତ କବାଟ ଝରକା ଭାଙ୍ଗିଲାଣି ତ କୋଉଠି ସିମେଣ୍ଟ ଖଣ୍ଡମାନ ଖସିଲାଣି। ବର୍ଷା ଆସିଲେ ଛାତ ଉପରେ ପାଣି ଜମି ରହିବା ସହ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଯଦି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲାଯାଏ ତ ପେଟା ପଞ୍ଚାୟତ ସହିତ ମହୁଲି ଓ ବୋଦପୁଟ ପଞ୍ଚାୟତ ଭଳି ତିନୋଟି ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁ ଲୋକେ ଉପକୃତ ହୋଇପାରିବେ। ଏଭଳି ଅବ୍ୟବସ୍ଥା ନେଇ ଆମେ କୋରାପୁଟ ଜିଲ୍ଲାପାଳଙ୍କ କୋରାପୁଟ ସିଡିଏମ୍ଓଙ୍କୁ ପଚାରିଥିଲୁ। ସେମାନେ କହିଛନ୍ତି କି ଘଟଣାର ତଦନ୍ତ କରି ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଛି, ଦୀର୍ଘ 2 ବର୍ଷ ଉର୍ଦ୍ଧ୍ୱ ବିତିଗଲାଣି ନିର୍ମାଣ ସରି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିଲାନି। ତା ସହିତ ନିମ୍ନମାନର କାମ ବି ହେଇଛି, ଅଭିଯୋଗ ଅଛି।
ଠିକ୍ ଅଛି, ସେ କାମରେ ଆମେ ତଦନ୍ତ କରିଦେବା। ସିଡିଏମ୍ଓ ତାଙ୍କ ଟିମ୍ରେ ଆଜି ପଠାଇକି ତା ଉପରେ କ'ଣ ସଲ୍ୟୁସନ୍ ବାହାରି ପାରିବ ସେ ଦେଖିବ। ଠିକ୍।
ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।